ରାମ ବାପା, ରାମ। ରାମ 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 ରାମ। ରାମ ରାମ। ଆରେ ବାପା।
ରାମ ରାମ ରାମ।
ରାମ ରାମ, ହଁ ବାପା, ହଁ, ମୋ କୋଳକୁ ଆୟ। ରାମ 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 ରାମ
ରାମ, ମୁଁ କାହିଁକି ଏ ପିଶାଚୀ ସମ୍ମୁଖରେ ସତ୍ୟବୋଧ ହେଲି ରାମଚନ୍ଦ୍ର? ହାୟ ଲୋ ପିଶାଚୀ, କଣ କଲୁ ତୁ? ମୋର ସୁଖ ଶାନ୍ତି ଆନନ୍ଦ ଉତ୍ସବ ସବୁ ମୁହୂର୍ତ୍ତକ ମଧ୍ୟେ କରିଲୁ ଚାରକାର, ବିଦୀର୍ଣ୍ଣ କଲୁ, ବିଦୀର୍ଣ୍ଣ କଲୁ। କାହିଁକି ଦେଲୁ ମୋ ବକ୍ଷେ ତୀକ୍ଷ୍ଣ ତରବାରୀ?
ସ୍ୱାମୀ ଦ୍ରୋହିଣୀ, ଉତ୍ପାଟନ କଲୁ ମୋ ନୟନର ଜ୍ୟୋତି। ଫିଙ୍ଗି ଦେଲୁ ନେଇ ତୋହରି ଦନ୍ତାରେ ପାପି ଅଛି। ମୋ ରାମ ତୋର କି ଦୋଷ କରିଥିଲେ ଯେ ତୁ ତାକୁ ଦେଉଛୁ ଏ ନିର୍ବାସିତ ଦଣ୍ଡ? ହାୟ ହାୟ ଲୋ ପିଶାଚୀ, ରାମ ତୋର କି ଦୋଷ କରିଥିଲା? ହାୟ ହାୟ ରେ ରାମ, ତୁଚ୍ଛା କରି ରାଜସିଂହାସନ ପିତୃ ସତ୍ୟ ପାଳି ଚାଲିଯିବୁ ନିଘଞ୍ଚ ଅରଣ୍ୟ। ଅଯୋଧ୍ୟା ତେଜିବା ପୂର୍ବରୁ, ଅଯୋଧ୍ୟା ତେଜିବା ପୂର୍ବରୁ ଯାଅ ତେଜିକି ଆଏ ନିର୍ଦ୍ଦୟ ପିତାରେ।
ମହାରାଜ, ମହାରାଜ, କଣ୍ଠ ତବ ଶୁଷ୍କ। ଏଇ ନିଅନ୍ତୁ ସୁଷ୍ଟିଳ ସୁମିଷ୍ଟ ସୁବାସିତ ପାନୀୟ ଜଳ।
କିଏ ହତଭାଗିନୀ କୌଶଲ୍ୟା? ଏ ଦୋଷର ନାହିଁ କ୍ଷମା, ଏ ଅପରାଧର ନାହିଁ ମାର୍ଜନା। କେବଳ ଏ ନର୍କବାସ ହବ ମତେ ପ୍ରାୟଶ୍ଚିତ। ପାଟରାଣୀ, ନ ଚାହଁ ବଦନ, ଭୋଗିବାକୁ ଦିଅ ମତେ କର୍ମର ଫଳାଫଳ।
ମହାରାଜ, ମହାରାଜ, ମୁଁ କୌଶଲ୍ୟା ନୁହଁ, ମୁଁ ଯେ ତମ ପ୍ରେୟସୀ କୈକେୟୀ।
ପ୍ରେୟସୀ ନା ପାପୀୟସୀ? ସ୍ୱାମୀ ସୁଯୋଗ ପାଇ ହତ୍ୟା କରିବାକୁ ଆସିଛୁ କୈକେୟୀ? ଦେ ଦେ ତୋ ହସ୍ତର ବିଷପାତ୍ର ଦେ, ଆଖଣ୍ଡ ପାନ କରି ଶେଷ କର ଏ ଘୋର ଜୀବନ। ସରିଛି ସର୍ବସ୍ୱ ମୋର, ନିଃସହାୟ ରାଜା ଦଶରଥ। ନାହିଁ ଲୋଭ, ନାହିଁ ଲୋଭ ଏ ନିଷ୍ଫଳ ପ୍ରାଣରେ। ଆସବାରେ ଆସବାରେ ଚିର ବିଶ୍ରାମଦାୟକ, ଦିଅ ଦିଅ ବାରେ ଗୁର୍ତ୍ୟ ଆଲିଙ୍ଗନ।
ମହାରାଜ, ସୂର୍ଯ୍ୟବଂଶ ସତ୍ୟର ସେବକ ବଳି ବେଣୁ ମାନ ଦାତାପତି ଅମର ଅରଣ୍ୟ। ଆଜି ଅଯୋଧ୍ୟାର କୀର୍ତ୍ତିମାନ ସର୍ବ ଜଗତେ ପ୍ରସିଦ୍ଧ ରାଜା ସତ୍ୟର ପୂଜାରୀ। ସେଇ ସତ୍ୟ ଲାଗି ରାଜା ହରିଶ୍ଚନ୍ଦ୍ର ଚଣ୍ଡାଳ ରହିଲେ କୀତଦାସ। ସେଇ ସତ୍ୟରେ ଆବଦ୍ଧ ତୁମେ ରାଜା, ତେବେ କିମ୍ବା ହୁଅ କାରୁଣ କାତୁର। ଆକୁସ୍କନ୍ଦି ରାମ ଆକୁଠିତ ପାଳନ ପ୍ରସ୍ତୁତି।
କୈକେୟୀ,
ମହାରାଜ, ବେଳୁ ବେଳୁ ଶରୀର ତମ ହୋଇଲାଣି କ୍ଷୀଣ। ଏଇ ନିଅନ୍ତୁ ସୁଷ୍ଟିଳ ସୁମିଷ୍ଟ ସୁବାସିତ ପାନୀୟ ଜଳ।
ବିଶ୍ୱାସଘାତକୀ ନାରୀ, କେଉଁ ସାହସରେ ଆସିଅଛୁ ସମ୍ମୁଖକୁ ମାରିବାକୁ? ନ କରିବି ତ ହସ୍ତରୁ ଜଳ ସ୍ପର୍ଶ।
ନ ଚାହିଁବି ତ ନିର୍ଲଜ ମୁଖ। ରାମ ରାମ ରାମ।
ରାତି ପାହି ଥିଲେ ହୋଇଥାନ୍ତେ ରାଜା ରାମ। ବିଧିର ବିଧାନ ଯିବା ପାଇଁ ହେଲା ବନ। ରାତି ପାହି ଥିଲେ ହୋଇଥାନ୍ତେ ରାଜା ରାମ। ବିଧିର ବିଧାନ ଯିବା ପାଇଁ ହେଲା ବନ। କପାଳ ତୁନଳ ରାଜା କାଟେ ଘୋଡ଼ା ଘାସ, ରାଜା ହରିଶ୍ଚନ୍ଦ୍ର ହେ ମଶାଣିରେ ବାସ। କପାଳ ତୁନଳ ରାଜା କାଟେ ଘୋଡ଼ା ଘାସ, ରାଜା ହରିଶ୍ଚନ୍ଦ୍ର ହେ ମଶାଣିରେ ବାସ। ଆଜିର କଥା କାଲି ରହେ, ଆଜିର କଥା କାଲି ରହେ।
ସ୍ୱାମୀ, ଏଇ ଶ୍ରୀପଦ ସେବିକା ଦାସୀକୁ ଆପଣଙ୍କ ସଙ୍ଗରେ ବନକୁ ନେଇଯାଆନ୍ତୁ ନା ସ୍ୱାମୀ। ନାହିଁ କାହିଁ ପ୍ରୟୋଜନ ମୋର ଆପଣଙ୍କ ବ୍ୟତୀତ ଏଇ ଅଯୋଧ୍ୟାର ରାଜା ଶ୍ରୀ ସୁଖ ସମ୍ପନ୍ନ ଭୋଗ କରିବାରେ ନାହିଁ ମୋର ତିଳେ ମାତ୍ର ସୁଖ। ଦୟାକରି ଆପଣଙ୍କ ସଙ୍ଗରେ ବନକୁ ନେଇଯାଆନ୍ତୁ ସ୍ୱାମୀ, ଆପଣଙ୍କ ସଙ୍ଗରେ ବନକୁ ନେଇଯାଆନ୍ତୁ।
ନା ନା ଜାନକୀ, ଅତୀବ ଅଳିଅଳି ତୁମେ। ରାଜସୁଖ, ରାଜବିଭବ, ରାଜମର୍ଯ୍ୟାଦାରେ ତୁମରି ଜନ୍ମ। ତା ସତ୍ତ୍ୱେ ଦିନେ ନୁହେଁ କି ମାସେ ନୁହେଁ କିମ୍ବା ବର୍ଷେ ନୁହେଁ, ଦୀର୍ଘ ଦୀର୍ଘ 14 ବର୍ଷ କାଳ ଏକାନ୍ତେ କାନନେ ରହିବା ତୁମ ପାଇଁ ଅତୀବ କଷ୍ଟ। ତେଣୁ ମୋ କଥା ମାନ ସଖୀ, ମୋ ସହିତ ଆସିବା ପାଇଁ ବାରମ୍ବାର ମନ ବଳାଅ ନାହିଁ।
ନା ସ୍ୱାମୀ, ସ୍ୱାମୀ, ଆରେ ମୁଁ ଯେ ରାଜାର ନନ୍ଦିନୀ ଅତି ସୁକୁମାରୀ, ଆପଣ ନୁହଁ କି ରାଜପୁତ୍ର? ଆରେ ତ୍ରୈଲୋକ୍ୟ ରାଜା ଅଧୀଶ୍ୱର ତୁମେ। ଯଦି ଘୁରିବ ସେ ଘଞ୍ଚ କାଣ୍ଟକ କାନନ ମଧ୍ୟରେ, ତେବେ ଏଇ ବନଦାସୀ ସୀତା ରହିବ କିପରି ପ୍ରାସାଦ ମଧ୍ୟରେ? ନା ସ୍ୱାମୀ, ନୀଳ ମେଘଚିତ ତନୁ ପ୍ରସନ୍ନ ବଦନ ଦେଖି ତୁଟିଯିବ କଟିଯିବ କ୍ଳାନ୍ତି ମୋର ମନୁ। ଦୟାକରି ଆପଣଙ୍କ ସଙ୍ଗରେ ବନକୁ ନେଇଯାଆନ୍ତୁ ସ୍ୱାମୀ। ଆରେ ରାତ୍ର ପାହିଥିଲେ ଆପଣ ହୋଇଥାନ୍ତେ ଯେତେବେଳେ ରାଜା, ତେବେ ମୁଁ ପରା ହୋଇଥାନ୍ତି ଏ ରାଜ୍ୟର ରାଜାରାଣୀ। କିନ୍ତୁ ବିଧାତାର ଲେଖନ ହିସାବରେ ଆଜି ଯେତେବେଳେ ଆପଣ ବନଚାରୀ, ତେବେ ମୁଁ ମଧ୍ୟ ଆପଣଙ୍କର ପଦସେବୀ ବନଚାରିଣୀ। ମନା କରନ୍ତୁନି ସ୍ୱାମୀ, ଦୟାକରି ମୋତେ ମଧ୍ୟ ଆପଣଙ୍କ ସାଙ୍ଗରେ ବନକୁ ନେଇଯାଆନ୍ତୁ ସ୍ୱାମୀ, ମୋତେ ମଧ୍ୟ ଆପଣଙ୍କ ସାଙ୍ଗରେ ବନକୁ ନେଇଯାଆନ୍ତୁ।
ନା ନା ଜାନକୀ, ହୀରା ନୀଳା ମୋତି ମାଣିକ୍ୟରେ ଯାହାର ସର୍ବାଙ୍ଗ ଶରୀର ଆଭୂଷଣ, ଦଶ ଦଶଟି ଦାସୀ ବୈଶାଳିକ ମଧ୍ୟରେ ଭୂମି ସ୍ପର୍ଶ କରେ ନାହିଁ ଯାହାର ପାଦ, ସେ ପୁଣି ଏକ ବସ୍ତ୍ର ପରିଧାନ କରେ। ନା ନା ସଖୀ, ମୋ କଥା ମାନ, ମୋ ସହିତ ଆସିବା ପାଇଁ ବାରମ୍ବାର ମନ ବଳାଅ ନାହିଁ।
ସ୍ୱାମୀ, କାହିଁକି ସ୍ୱାମୀ, କାହିଁକି ବାରମ୍ବାର କହିବା ସତ୍ତ୍ୱେ ଆପଣଙ୍କ ସାଙ୍ଗରେ ବନକୁ ଯିବା ପାଇଁ ବାରଣ କରୁଛନ୍ତି? ସ୍ୱାମୀ, ଆପଣଙ୍କ ବିନା ମୋ ପାଇଁ ସ୍ୱର୍ଗ ମଧ୍ୟ ନର୍କ ତୁଲ୍ୟ। ଏହି ସଂସାରରେ ଯେତେ ସବୁ ପିତା ମାତା ଭାଇ ବନ୍ଧୁ ଶାଶୁ ଶ୍ୱଶୁର ଏବଂ ସୁଶୀଳ ପୁତ୍ର, ଯେତେ ସମସ୍ତ ସ୍ନେହ ସମ୍ବନ୍ଧିତ ସ୍ୱଜନ ଅଛନ୍ତି, ଆପଣଙ୍କ ବିନା ସେ ସମସ୍ତ ମୋ ପାଇଁ ସୂର୍ଯ୍ୟଙ୍କ ଠାରୁ ମଧ୍ୟ ଅଧିକ ସନ୍ତାପଦାୟକ। ଆପଣଙ୍କ ବିନା ମୋ ପାଇଁ ଭୋଗ ଓ ରୋଗ ଉଭୟ ସମାନ, ଏଇ ସଂସାର ଯାତନା ସମାନ ଏବଂ ଭୂଷଣ ଭାର ସମାନ। ଆପଣଙ୍କ ସଙ୍ଗରେ ବନକୁ ଯାଇ ଆପଣଙ୍କର ଶରତ ଚନ୍ଦ୍ର ସମ୍ମୁଖକୁ ଦର୍ଶନ କରିଲେ ମୋତେ ଏ ଦୁନିଆର ସମସ୍ତ ସ୍ୱର୍ଗ ସୁଖ ପ୍ରାପ୍ତ ହେବ ସ୍ୱାମୀ। ସ୍ୱାମୀ, ଆପଣଙ୍କ ସଙ୍ଗରେ ବନକୁ ଗଲେ ନା ବନର ସମସ୍ତ ପଶୁପକ୍ଷୀ ମୋରି ସ୍ୱଜନ ହୋଇଯିବେ। ବନର ସମସ୍ତ ପଶୁପକ୍ଷୀ ମୁଁ ତାଙ୍କ ସହିତ ପରିବାର ପରି ମାନି ନେବି। ବନର ଶତ ଶତ ପର୍ବତ ଲାଗିବ ଯେପରି ମୋତେ ଅଯୋଧ୍ୟାର ରାଜନହର ପରି। ବନର ବୃକ୍ଷର ବକଳ ହେଇଯିବ ମୋ ପାଇଁ ସ୍ୱର୍ଗ ସୁଖ ସମୟର ବାସ। ଏବଂ ଏ ବନର ଫଳମୂଳ ହେଇଯିବ ମୋ ପାଇଁ ଅମୃତ ତୁଲ୍ୟ ଆହାର। ସ୍ୱାମୀ, ବୃକ୍ଷେ ମୂଳେ ବିରଚି କୁଟୀର, କୁଶାସନେ କରିବି ଶୟନ, ପି ଝରଣାରୁ ଝର ଜଳ, ବନ କଷା ଫଳେ ନିବାରିବି କ୍ଷୁଧା। ଆଉ ପ୍ରତିଦିନ ସେବି ତୁମରି ଚରଣ ହେଉଥିବି ଧନ୍ୟ।
ଆପଣ ପାଶରେ ଥିଲେ କିଏ କରିପାରିବେ ସେଇ ବନର ମାୟାବୀ ଦାନବୀ ରାକ୍ଷସ ଗଣ? ନା ସ୍ୱାମୀ, ସାମାନ୍ୟ ଶୋଷକ ଶିଶୁ ହୋଇ କଣ ନେଇପାରିବ ଏ ସିଂହର ଘରଣୀକୁ? ଜଳ ବିନା ନଦୀ ଯେପରିକି ଶୋଭା ପାଏ ନାହିଁ, ପ୍ରାଣ ବିନା ଶରୀର ଯେପରି କୌଣସି ମୂଲ୍ୟ ନାହିଁ, କାୟା ବିନା ଛାୟାର ଯେପରି କୌଣସି ଅସ୍ତିତ୍ୱ ନାହିଁ, ଠିକ୍ ସେହିପରି ଆପଣଙ୍କ ବିନା ମୋର ଅଯୋଧ୍ୟାରେ ତିଳେ ମାତ୍ର ଅସ୍ତିତ୍ୱ ନାହିଁ ସ୍ୱାମୀ। ତେବେ କିପରି ଆପଣଙ୍କୁ ଛାଡ଼ି 14 ବର୍ଷ ଏଇ ଅଯୋଧ୍ୟା ମଧ୍ୟରେ କାଳାତିପାତ କରିବି କୁହନ୍ତୁ ସ୍ୱାମୀ? ଆପଣଙ୍କୁ ଛାଡ଼ି ଗୋଟେ ମୁହୂର୍ତ୍ତ ମଧ୍ୟ ମୁଁ ବଞ୍ଚି ପାରିବିନି ସ୍ୱାମୀ, ବଞ୍ଚି ପାରିବିନି। ଦୟାକରି ମୋତେ ମଧ୍ୟ ଆପଣଙ୍କ ସଙ୍ଗରେ ବନକୁ ଘେନି ଯାଆନ୍ତୁ। ଏପରି ବାରମ୍ବାର କହିବା ସତ୍ତ୍ୱେ ଯଦି ନ ଘେନିବେ ହେ ରାଜୀବ ଲୋଚନ, ତେବେ ପରିଶେଷରେ କରୁଛି ମୁଁ ସତ୍ୟ, ଯଦି ନ ଘେନିବେ ବନକୁ, ତେବେ ନିଶ୍ଚୟ ଜଳ ବିଷ ଅଗ୍ନିର ଆଶ୍ରୟ ନେଇ ମୁଁ ମୋର ଏଇ ତୁଚ୍ଛ ଜୀବନକୁ ବିସର୍ଜନ କରିଦେବି। ହଁ ସ୍ୱାମୀ, ମୁଁ ମୋର ଏଇ ତୁଚ୍ଛ ଜୀବନକୁ ବିସର୍ଜନ କରିଦେବି। ନେଇ ଯାଆନ୍ତୁ ନା ସ୍ୱାମୀ, ମତେ ମଧ୍ୟ ଆପଣଙ୍କ ସଙ୍ଗରେ ବନକୁ ନେଇ ଯାଆନ୍ତୁ ନା, ନେଇ ଯାଆନ୍ତୁ ନା।
ସଖୀ, ସର୍ବୋପରି ବୁଝାଇ କହିଲା ପରେ ମଧ୍ୟ ତୁମେ ଯଦି ଅବୁଝା ହୋଇ ସ୍ୱାମୀ ଦୁଃଖରେ ଦୁଃଖୀ ହୋଇ ସ୍ୱାମୀ ସୁଖରେ ସୁଖୀ ହେବା ପାଇଁ ହସି ହସି ରାଜସୁଖ ରାଜୀବକୁ ତୁଚ୍ଛ ମନେ କରି ତୁମେ ଯଦି ମୋ ସହିତ ଆସିବାକୁ ମନ ବଳାଉଛ, ତାହେଲେ ସଖୀ ତୁମକୁ ମୋର ଗୋଟେ ଆଦେଶ ମାନିବାକୁ ପଡ଼ିବ।
ଆଦେଶ?
ହଁ
କି ଆଦେଶ ସ୍ୱାମୀ?
ସଖୀ, ସେଇ କଣ୍ଟକପୂର୍ଣ୍ଣ ଜଙ୍ଗଲ ମଧ୍ୟରେ ଏହି 14 ବର୍ଷ ଭ୍ରମିତ କରିବା ସମୟରେ
ସ୍ୱାମୀ,
ତୁମେ ଯେପରି କୌଣସି ଏକ ଅପୂର୍ବ ବରାତକୁ ଦେଖି ଲୋଭଶକ୍ତ ନ ହୁଅ,
ସ୍ୱାମୀ,
ଆଉ ଦିନେ ମଧ୍ୟ ଏହି ରାଜସୁଖ ରାଜୀବକୁ ମନେ ପକାଇ
ସ୍ୱାମୀ,
ତୁମେ ଯେପରି ମତେ ଦୁଃଖ ନ ଦବ।
ନା ସ୍ୱାମୀ,
ହଉ ହେଉ ସଖୀ, ତେବେ ଆସ ଆସ ମୋର ସଙ୍ଗେ
ସ୍ୱାମୀ, ତେବେ ଚାଲନ୍ତୁ ସ୍ୱାମୀ, ବନକୁ ଯିବା ପୂର୍ବରୁ ପିତାମାତାଙ୍କର ଅନୁମତି ନେଇ ଚାଲିଯିବା।
ଆସ ସଖୀ।
ଭାଇ, ଭାଇ, ମୁଁ ଏ କଣ ଶୁଣୁଛି ଭାଇ? ଚତୁର୍ଦିଗରୁ ଭାସି ଆସେ ଏକ ମାତ୍ର ସ୍ୱର। ରାତ୍ର ପାଇଥିଲେ ଆପଣ ଏଇ ଅଯୋଧ୍ୟାର ରାଜା ହୋଇଥାନ୍ତେ, କିନ୍ତୁ ମୁଁ ଏ କଣ ଶୁଣୁଛି ଭାଇ? ରାମ ବନବାସ, ରାମ ବନବାସ, ବନବାସ, ଏହା କଣ ସତ୍ୟ ଭାଇ?
ହଁ ହଁ ରେ ଲକ୍ଷ୍ମଣ, ଏହା ସତ୍ୟ। କାହିଁକି ନା ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ପରମ ତପ। ପିତାରି ପ୍ରତିମା ପୁଣ୍ୟେ ପ୍ରିୟନ୍ତେ ସର୍ବଦେବତା। ପିତାଙ୍କ ସତ୍ୟ ରକ୍ଷା କରିବା ପାଇଁ ମୁଁ ଏଇ ବନଯାତ୍ରା କରିବି।
ତାହେଲେ ମୋତେ ତୁମ ସଙ୍ଗରେ ନେଇଯାଅ ଭାଇ, ତୁମକୁ ଛାଡ଼ି ମୁଁ ଏକ ମୁହୂର୍ତ୍ତ ରହିପାରିବି ନାହିଁ।
ନା ନା ରେ ଲକ୍ଷ୍ମଣ, କଣ୍ଟକପୂର୍ଣ୍ଣ ଜଙ୍ଗଲ ପୁଣି ଜନ୍ତୁରିତ ପଥରାଜ, ହୀନ ସୂର୍ଯ୍ୟାଲୋକ ବି ଭୂମିକୁ ସ୍ପର୍ଶ କରୁନଥିବ। ଶୀତର ହିମ ଛାୟା ପରି ଶୀତ, ଗ୍ରୀଷ୍ମର ପ୍ରବଳ ଗ୍ରୀଷ୍ମ, ସେସବୁକୁ ସହ୍ୟ କରି। ତା ଛଡ଼ା ବାବୁ, ବିଦ୍ୱତନ୍ତ ରୂପତନ୍ତ ନୈବତୁଲ୍ୟ କଦାଚନ, ସ୍ୱଦେଶେ ପୂଜ୍ୟତେ ରାଜା ବିଦ୍ୟଂ ପୂଜ୍ୟତେ ସର୍ବସ୍ୟ। ଲକ୍ଷ୍ମଣ, ଯଦି ଆମେ ରାଜାଙ୍କୁ ଜଣେ ବିଦ୍ୱାନ ବ୍ୟକ୍ତିଙ୍କ ସହିତ ତୁଳନା କରିବା, ତାହେଲେ ରାଜା କେବଳ ନିଜ ରାଜ୍ୟ ମଧ୍ୟରେ ହିଁ ଷଷ୍ଠୀ ପାଇବ, କିନ୍ତୁ ଜଣେ ବିଦ୍ୱାନ ବ୍ୟକ୍ତି, ଜଣେ ନିଶ୍ଚୟ ପରାୟଣ ବ୍ୟକ୍ତି ସେ ସବୁ ଜାଗାରେ ସବୁ ପରିସ୍ଥିତିରେ ସେଇ ପୂଜା ପାଇବ ଭାଇ। ତେଣୁ ମୋ କଥା ମାନି ତୁ ପିତାଙ୍କ କାର୍ଯ୍ୟରେ ସାହାଯ୍ୟ କରିବୁ, ତାହେଲେ ତୁ ସେଇ ସୁଖ ପାଇବୁ ଭାଇ। ମୋ କଥା ମାନ, ମୋ ସହିତ ଆସିବା ପାଇଁ ବାରମ୍ବାର ମନ ବଳାଅ ନାହିଁ।
ଭାଇ, ବାରମ୍ବାର କହି ବୁଝାଇଲେ ମଧ୍ୟ ମତେ କାହିଁକି ମନା କରୁଛନ୍ତି ଭାଇ? ଲୋଡ଼ା ନାହିଁ ମତେ ରାଜସିଂହାସନ, ଲୋଡ଼ା ନାହିଁ ମତେ ଅଯୋଧ୍ୟାର ଶାନ୍ତିର ଗୌରବ। ଯେପରି ଜଳ ବିନା ମାଛ ବଞ୍ଚି ପାରେ ନାହିଁ, ଯେପରି ସୂର୍ଯ୍ୟ ବିନା କଇଁ ଫୁଟି ପାରେ ନାହିଁ, ସେହିପରି ଜ୍ୟେଷ୍ଠ ବିନା କନିଷ୍ଠର କୌଣସି ମୂଲ୍ୟ ନାହିଁ। ଭାଇ, ତୁମ ପାଦ ସେବା କରି ମତେ ବନକୁ ଯିବାକୁ ସୁଯୋଗ ଦିଅନ୍ତୁ ଭାଇ।
ନା ନା ରେ ଲକ୍ଷ୍ମଣ, ପିତାଙ୍କ ଆଦେଶ ଅଛି, ମତେ ହିଁ ବନଯାତ୍ରା କରିବାକୁ ପଡ଼ିବ। ତୁ କାହିଁକି ଭାଇ ମୋ ସହିତ କଷ୍ଟ ଭୋଗିବୁ? ଆରେ ବାବୁ, ମୋ କଥା ମାନ, ମୋ ସହିତ ଆସିବା ପାଇଁ ବାରମ୍ବାର ମନ ବଳାଅ ନାହିଁ।
ଭାଇ, ତୁମେ ଯଦି ମତେ ତୁମ ସଙ୍ଗରେ ନ ନିଅ, ତାହେଲେ ଅଯୋଧ୍ୟାର ସିଂହାସନ ପାଇଁ ଭରତ ସହିତ ମୁଁ।
ନା ରେ ଲକ୍ଷ୍ମଣ, ତାହା ତୁମେ କର ନାହିଁ, ମୋ କଥା ମାନ। ଆରେ ଆମେ ପରା ସୂର୍ଯ୍ୟବଂଶୀ ରାଜପୁତ୍ର, ରାଜପାତ୍ର ହେଇ ଭାଇ ଭାଇଙ୍କ ଭିତରେ ବିବାଦ କରିବା ନୁହେଁ ଅନୁଚ। ତେଣୁ ମୋ କଥା ମାନି ପିତାଙ୍କ ସହିତ ତୁ ପିତାଙ୍କ ରାଜକାର୍ଯ୍ୟରେ ସାହାଯ୍ୟ କରେ ବାବୁ, ମୋ ସହିତ ଆସିବା ପାଇଁ ମନ ବଳାଅ ନାହିଁ, ମନ ବଳାଅ।
ତାହେଲେ ମତେ ତୁମ ସଙ୍ଗରେ ନେଇଯାଅ ଭାଇ, ଏହା ଦେଖି ମୁଁ ସହ୍ୟ କରିପାରୁନାହିଁ।
ଜାଣେ, ମୁଁ ଜାଣେ ଲକ୍ଷ୍ମଣ, ପରିଶେଷରେ ତମେ ଏହା ହିଁ ବ୍ୟକ୍ତ କରିବ। କାହିଁକି ନା ବାଲ୍ୟ ଅବସ୍ଥାରୁ ଆଜି ପର୍ଯ୍ୟନ୍ତ ତୁମେ ମୋର ଅନୁଜ ହୋଇଅଛ। ଆଉ ଏ ସମାଜରେ ସମସ୍ତେ କହନ୍ତି ରାମ ସହିତ ଲକ୍ଷ୍ମଣ ଏବଂ ଭରତ ସହିତ ଶତ୍ରୁଘ୍ନର ସବୁବେଳେ ମେଳ ଖାଇ ଆସୁଅଛି। ହେଲେ ବାବୁ, ସର୍ବୋପରି ବୁଝାଇ କହିଲା ପରେ ମଧ୍ୟ ତୁମେ ଯଦି ଅବୁଝା ହୋଇ ଭାଇ ଭାଉଜଙ୍କ ପାଦ ସେବା ନିମନ୍ତେ ମନ ବଳାଉଛ, ତାହେଲେ ଲକ୍ଷ୍ମଣ, ତୁମକୁ ବି ମୋର ଗୋଟେ ଆଦେଶ ମାନିବାକୁ ପଡ଼ିବ।
କୁହ ଭାଇ।
ସେହି କଣ୍ଟକପୂର୍ଣ୍ଣ ଜଙ୍ଗଲ ମଧ୍ୟରେ ଏହି 14 ବର୍ଷ ଭ୍ରମିତ କରିବା ସମୟରେ ତୁମେ ଯେପରି ଦିନେ ମଧ୍ୟ ଏହି ରାଜସୁଖ ରାଜୀବକୁ ମନେ ପକାଇ ତୁମେ ଯେପରି ମତେ ଦୁଃଖ ନ ଦବ।
ନାଇଁ ଭାଇ।
ହେଲେ ବାବୁ, ତୁମେ ଯେ ରାମ ନାମକ ଦୁଇଟି ଅକ୍ଷର ମଧ୍ୟରୁ ତିନୋଟି ଶବ୍ଦର ସନ୍ଧାନ ନେଲ, ଯାହାକି ଏହି ବିଜ୍ଞଜନ ମାନେ କହନ୍ତି ରକାରେ ଭବତୀ ରାମ, ଆକାରେ ଜାନକୀ ସୀତା, ମକାରେ ଲକ୍ଷ୍ମଣಂ ସ୍ୱୟଂ ସଚିଦାନନ୍ଦ ବିଗ୍ରହ। ଲକ୍ଷ୍ମଣ
ଭାଇ,
ଆଜିଠାରୁ ହିଁ ର ହେଲେ ରାମ, ଆକାର ହେଲେ ଜାନକୀ ଏବଂ ମ ହେଲ ଲକ୍ଷ୍ମଣ। ଆଜିଠାରୁ ଆମେ ଭୁଲିଯିବା ଯେ ଥିଲା ଜଣେ ଆମେ ରାଜପୁତ୍ର ରାଜନନ୍ଦିନୀ, ଆଉ ସାମାନ୍ୟ ମାନବ ପରି ସେଇ 14 ବର୍ଷ କଣ୍ଟକପୂର୍ଣ୍ଣ ଜଙ୍ଗଲ ମଧ୍ୟରେ ଅତିବାହିତ କରିବା। ହେଉ ଲକ୍ଷ୍ମଣ, ହେଉ ସୀତା, ତେବେ ଆସ ଆସ ମୋର ସଙ୍ଗେ।
କୁଳର ପୁଅ ଯେ କଳା ବଣି ଗଲା, ନ ଚାହିଁ ବାପର ମୁଖ। ମାର କସର କିଏ ବା ବୁଝିବ, ପିଞ୍ଜରା ଆହା କଟିଗଲା ଡେରା, କପାଳକୁ ଘଟି ଯେତେ ଘଟ ଘଟ। ନିରୀହ କପଟ ଆହା କଟିଗଲା ଡେରା, କପାଳକୁ ଘଟି ଯେତେ ଘଟ ଘଟ। କଥା ସରେ ନା, ବ୍ୟଥା ମରେ ନା। ରାତି ପାହିଲେ ହୋଇଥାନ୍ତେ ରାଜା ରାମ।
ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ପରମ ତପ।
କିଏ? କାହାର ଏ ମଧୁମୟ କଣ୍ଠ? କାହାର ଏ ସୁଧାବଳା ଲଳିତ ନିଷ୍ପନ? ସତେ କି ମୋର ପ୍ରାଣ ପ୍ରତିମା ଦୁର୍ବା ଦଳ ତନୁ, କୋଠି ସୂର୍ଯ୍ୟ ଜିଣା ମୁଖେ ଶୋଭାରତ୍ନ ଜଡ଼ିତ ଯାଅଙ୍ଗେ, ରୂପେ ଗୁଣେ ବିଶ୍ୱେ ଅଦ୍ୱିତୀୟ ଯିଏ। ମୁଁ ଆଜି ଏ କଣ ଦେଖୁଛି? ଧୂଳି ଧୂସରିତ ଅଙ୍ଗେ କଷା ବାସନ। ହାୟ ହାୟ ରେ ରାମ, ତୁଚ୍ଛ କରି ରାଜସିଂହାସନ, ପିତୃ ସତ୍ୟ ପାଳି ଚାଲିଯିବୁ 14 ବର୍ଷ ବନ। ଅଯୋଧ୍ୟା ତେଜିବା ପୂର୍ବରୁ ହତ୍ୟା କରି ଯାଅ ତୋ ପିତାରେ।
ପିତା,
ପିତା, ହେ ମୋର ଚିର ଆରାଧ୍ୟ ପରମ ଦେବତା, ଏଇ ଅଯୋଧ୍ୟାର ମୂର୍ତ୍ତିମାନ ଗୌରବ ଯେ ତୁମ୍ଭେ, ତୁମରି ଆଶୀର୍ବାଦେ ତୁମ ରାମର ସର୍ବ ସୁଖ। ରାମ ହିଁ ଜାଣେ ପିତୃ ସତ୍ୟର ମହତ୍ଵ। ଏଇ ଦେଖନ୍ତୁ ପିତା, ସ୍ୱର୍ଗର ଦେବଗଣ ଏବଂ ସ୍ୱର୍ଗର ଭୂପତି ବୃନ୍ଦ ଆତ୍ମକଣ୍ଠେ ଆତ୍ମକଣ୍ଠେ ଚାହିଁଛନ୍ତି ସତ୍ୟ ନିଷ୍ଠାକୁ ମୋର। କୁଳର ଗୌରବ ହାନି କରିବ କି ତୁମ ରାମ? କାଲି ପରେ ବିତିଯିବ 14 ବର୍ଷ ବନ, ପୁଣି ଫେରି ଆସି ବନ୍ଦିବି ଶ୍ରୀଚରଣ ତବ। ମତେ ହସି ହସି ବିଦାୟ ଦିଅନ୍ତୁ ପିତା, ମତେ ହାସ୍ୟାସ୍ପଦ ମନେ ବିଦାୟ ଦିଅନ୍ତୁ।
ହାୟ ରେ ଅଦୃଷ୍ଟା, କି ଦେଖିଲା ନେତ୍ର ଆଜି? ନୀତି ନୀତି ଅଭିନବ ବେଶେ ନୁହେଁ ତୃପ୍ତି ଯାର ଚିତ୍ତ, ସେ ଆଜି ଚାଲି ଯାଉଛି ଅଯୋଧ୍ୟା ଛାଡ଼ି ବନ।
ପିତା,
ଅଗ୍ରଜ ଅନୁଗ୍ରତ ତୁହିରେ ଲକ୍ଷ୍ମଣ।
ପିତା,
ଯାଅ ଦେଖିଆ ନିର୍ଦ୍ଦୟ ପିତାରେ, ପିତା ବୋଲି ପରିଚୟ ଦେବା ନା ମୋର କଳଙ୍କିତ।
ପିତା, ପୂଜ୍ୟାସ୍ପଦ, ଏବେ ମଧ୍ୟ ରହିଛି ସମୟ, ଆଦେଶ ଦିଅନ୍ତୁ ପାରେ। ଆଜ୍ଞା ଦେଲେ ହତ୍ୟା କରି ଖଡ଼କେ ପାପି ଆସି କାଳ ଲାଗୁନି ରେ, ଦୂର କରିଦେବି ତମ ପଥର କଣ୍ଟକ। ସାମାନ୍ୟ ଏଇ ନାରୀର ଚକ୍ରାନ୍ତରେ ଏ ସୂର୍ଯ୍ୟବଂଶ ହୋଏ କଳଙ୍କିତ।
ନାରେ ଲକ୍ଷ୍ମଣ, ଅବିବେକୀ ଦଶରଥ ଅଙ୍ଗ ଆଜି ଅକର୍ମଣ୍ୟ, ଗଳାରେ କାଳପାଶ ଭିଡ଼ିଛି ପିଶାଚୀ। ସତ୍ୟ ଛଳେ ତିଳେ ତିଳେ କରିବ ହତ୍ୟା। ଚାଲିଯାଅ, ଚାଲିଯାଅ ତୁମ୍ଭେମାନେ, ଏ ନୃଶଂସ ପାତକୀର ମୁଖ ନ କର ଦର୍ଶନ।
ପିତା, କି କର୍ତ୍ତବ୍ୟ ମୋର ଲକ୍ଷ୍ମଣର, କିମ୍ପା ନ ହୋଏ ଆଦେଶ ନତୁବା ଜନ୍ମଦାତାଙ୍କର। ଦେଖିଣ ଏଇ କରୁଣ ଦୁର୍ଦ୍ଦଶା, ସ୍ଥିର ହୋଇନଥାନ୍ତା ଏ ସୌମିତ୍ରୀ। କିନ୍ତୁ ଆଜି ମୂକ ହୋଇ ଘେନୁଛି ବିଦାୟ। ପ୍ରଣାମ ଚରଣେ।
ହାୟ ହାୟ ରେ ନିଷ୍ଠୁର ହୃଦୟ, ଦେଖି ଏହି ଦୃଶ୍ୟ ତୁହି ରହିଛୁ କିପରି? କାହିଁ ବଜ୍ର, ହେ ବଜ୍ରଧାରୀ ଦେବେନ୍ଦ୍ର, ବେଶ ତବ ବଜ୍ର ଶତ ଚୂର୍ଣ୍ଣ କର ମୋର ବକ୍ଷ।
ପିତା,
ରେ ନିର୍ଲଜ ପାପ ଚକ୍ଷୁ ରହିଛୁ ନୀରବେ, ସର୍ବଗୁଣେ ସୁଲକ୍ଷଣା ମୋର
ପିତା,
ଭିକାରୁଣୀ ବେଶେ କରେ ବନଯାତ୍ରା।
ବାପା,
ଆଜନ୍ମ ସୁକୁମାରୀ ସେ ଜନକ ଦୁଲାଳୀ, ସର୍ବ ଦୁର୍ଦ୍ଦଶାର ମୁଁ ହୋଇଲି କାରଣ।
ବାପା, ନା ପିତା,
ଯାଅ ମା, ସ୍ୱାମୀ ଧର୍ମରେ ଦୁଃଖିତା ଅର୍ଦ୍ଧାଙ୍ଗିନୀ ତୁଇ, ସତୀବାସ ଯୋଗ ନୁହେଁ ନରକ ପୁରୀରେ।
ପିତା।
ପିତା, ପିତା, ଏପରି କ୍ରନ୍ଦନ କରନ୍ତୁ ନାହିଁ ପିତା। ପୋଛ ତମ ନୟନର ଅଶ୍ରୁ। ପିତା, ଏଇ ଅଯୋଧ୍ୟାକୁ ଆସିବା କାଳେ ମୁଁ ଯେ କେତେ ଆଶା ଏବଂ ସ୍ୱପ୍ନ ନେଇ ଆସିଥିଲି ପିତା, ଆପଣଙ୍କ ସ୍ନେହରେ ଆବଦ୍ଧ ହୋଇ ଆପଣଙ୍କ ସର୍ବାଙ୍ଗ ଶରୀରର ସେବା ଶୁଶ୍ରୂଷା କରି ମୁଁ ମୋର ଏ ତୁଚ୍ଛ ଜୀବନକୁ ସାର୍ଥକ କରିବି ବୋଲି। କିନ୍ତୁ ଏ କଣ ହେଇଗଲା ପିତା, ଏ କଣ ହେଇଗଲା? ଏ ବିଧାତାର ଲିଖନ, ଲେଖା ନାହିଁ ମୋ ଭାଗ୍ୟରେ ଅଯୋଧ୍ୟାର ରାଜସୁଖ, ଲେଖା ନାହିଁ ମୋ ଭାଗ୍ୟରେ ପୁଣି ଅଯୋଧ୍ୟାବାସୀଙ୍କର ସ୍ନେହ ଏବଂ ଆନୁଗତ୍ୟ। ଲେଖା ଅଛି କେବଳ ଭୋଗିବାକୁ ସେଇ ଅନନ୍ତ ବନବାସ ଦଣ୍ଡ। ଆଶୀର୍ବାଦ କରନ୍ତୁ ପିତା, ଆଶୀର୍ବାଦ କରନ୍ତୁ। ସ୍ୱାମୀ ଧର୍ମରେ ଦୀକ୍ଷିତା ଅର୍ଦ୍ଧାଙ୍ଗିନୀ ନାରୀ ମୁହିଁ, ତେଣୁ ସ୍ୱାମୀଙ୍କ ସୁଖରେ ସୁଖୀ ଏବଂ ସ୍ୱାମୀଙ୍କ ଦୁଃଖରେ ଦୁଃଖୀ ହୋଇ ଯାଉଛି ସ୍ୱାମୀଙ୍କ ସହ ଭୋଗିବାକୁ 14 ବର୍ଷ ବନବାସ। ଆଶୀର୍ବାଦ କରନ୍ତୁ ଯେପରି ବନରେ 14 ବର୍ଷ 14 ଦିନ ପରି ବିତିଯିବ, ପୁଣି ଆମେ ହସି ହସି ଆପଣଙ୍କ କୋଳକୁ ଫେରି ଆସିବୁ। ବିଦାୟ ଦିଅନ୍ତୁ ପିତା, ବିଦାୟ ଦିଅନ୍ତୁ।
ହୁଇଲା ବେଳକୁ ଦିନକର ଶିରି ରାହୁ କିବା କଲଗ୍ରାସ। ରାମ ଯିବେ ବନବାସ, ରାମ ଯିବେ ବନବାସ। ଉଇଲା ବେଳକୁ ଦିନକର ଶିରି, ଉଇଲା ବେଳକୁ ଦିନକର ଶିରି, ରାହୁ କିବା କଲଗ୍ରାସ। ରାମ ଯିବେ ବନବାସ। କିଣି ଘେନି ଯାଉଅଛ ବହିରେ ସତୀ, କୌଶଲ୍ୟା ପ୍ରାଣ ଧନ ସୁମିତ୍ରାର ନିଧି। ଘଟିବ ଧାରା ଏବେ ଦିବସ ସତାରି, ଉଡ଼ିଯିବ ଜଳେ ଅଯୋଧ୍ୟା ନଗର। ପ୍ରାଣ ଗଲେ ଯାଉ, ପ୍ରାଣ ଗଲେ ଯାଉ, ବଚନ ରହି ଥାଉ ତୋର କୂଳରେ।
ମା, ନେଉଛି ବିଦାୟ, ଆଶୀର୍ବାଦ କର ତୁମ୍ଭେ।
ଯାଅ ରାମ, ମୁଁ ତୁମକୁ କରେ ଆଶୀର୍ବାଦ। ଛତ୍ରୀ ଛତ୍ରୀ ତବ ନାମ ତବ ଯଶ ତବ କୀର୍ତ୍ତି ଫୁଟି ଉଠୁ ଏଇ ବିଶ୍ୱଭୂମଣ୍ଡଳେ। ମନେ ରଖ ପୁତ୍ର, ସ୍ୱାର୍ଥ ଲାଗି ନୁହେଁ ତୁମେ ବନବାସୀ। ସହିଗଲେ ପ୍ରକୃତିର ସୁମିଳ ସଂଗ୍ରାମ, ବୁଝିବ ତମେ ବ୍ୟତୀତର ବ୍ୟଥା। ଆଉ ଦେଖିବ, ଆଉ ଦେଖିବ କିପରି ଏ ଅଭାବ ରାଜ୍ୟର ଭଣ୍ଡାର। ଯାଅ ରାମ, ମୁଁ ତୁମକୁ କରେ ଆଶୀର୍ବାଦ। 14 ବର୍ଷ ବନବାସ ପରେ ଆଦର୍ଶ ମାନବ ରୂପେ ଫେରି ଆସିବ ଏଇ ଅଯୋଧ୍ୟାକୁ।
ମା, କିନ୍ତୁ ଯିବା ପୂର୍ବରୁ ଭରତ ସହିତ ମୋର ନହେଲା ଦେଖା। ମାତୁଳଙ୍କ ଆଳରୁ ଫେରିଲେ ଭରତ ବୁଝାଇ କହିବେ, ଏ ଭାତୃ ଲାଗି ନ କାନ୍ଦିବ କେବେ ଅଶ୍ରୁ ଢାଳି। ଚରଣେ ପ୍ରଣାମ ମା, ତମ ଶ୍ରୀ ଚରଣେ ମୋର ଶେଷ ପ୍ରଣାମ।
ଫୁଲ ପରି ସୁକୁମାର ଶ୍ରୀଅଙ୍ଗ ଯାହାର, କେମିତି ରହିବେ ଯାଇ ହରର ମାଛର। ଧନ ଲକ୍ଷ୍ମଣ କୁମାର ଧନ ରଘୁବୀର, ଧନ ଜନକ ଦୁହିତା ପତି ଭକ୍ତି ତୋର। ପ୍ରାଣ ଗଲେ ଯାଉ, ପ୍ରାଣ ଗଲେ ଯାଉ, ରତନ ରହିଥାଉ ଇତର ଗୁଣରେ। ରାମ ଯିବେ ବନବାସ, ରାମ ଯିବେ ବନବାସ, ଉଇଲା ବେଳ ଦିନକର ଶିରୀ, ଉଇଲା ବେଳକୁ ଦିନକର ଶିରୀ, ରାହୁ କିବା କଲେ ଗ୍ରାସ। ରାମ ଲକ୍ଷ୍ମଣ।
ରାମ, ଆରେ ମୋ କଳା ମାଣିକ, ତୋରେ ଅଭାଗିନୀ ମାକୁ ଛାଡ଼ି ତୁ କେଉଁଆଡ଼େ ଚାଲିଯିବୁ ରେ ଧନ? ତୁ 14 ବର୍ଷ ବନରୁ ଫେରିଲା ବେଳକୁ ମୋ ପିଣ୍ଡରେ ଆଉ ପ୍ରାଣ ନଥିବ ରେ ମୋ ଧନ। ଏ ଅଭାଗିନୀ ମାକୁ ମଧ୍ୟ ତୁମ ସାଙ୍ଗରେ ନେଇଯାଅ। ମହାରାଜ, ମହାରାଜ, ଏସବୁ କଣ ହୋଇଗଲା ମହାରାଜ? ଏସବୁ କଣ ହୋଇଗଲା?
କାନ୍ଦ କାନ୍ଦ କୌଶଲ୍ୟା ସୁମିତ୍ରା, ସମସ୍ତେ କାନ୍ଦ। ମୋ ରାମ ଯିବ ବନବାସ, କାନ୍ଦରେ ଅଯୋଧ୍ୟାବାସୀ ଗଣ। ରାମ, ଆଉ କି ଦେଖିପାରିବି ତୋ ଚନ୍ଦ୍ରମା ମୁଖ ତୋର?
ପିତା,
ତୋତରେ ଝୁରି ଝୁରି ତେଜି ପ୍ରାଣ।
ପିତା,
ରାମ, ରାମ।
ପିତା।
ଆରେ ମୋର କଳା ମାଣିକ, ହେ କଳା ମାଣିକ।
ଆରେ ମୋର କଳା ମାଣିକ, 10 ମାସ 10 ଦିନ ଗର୍ଭରେ ଧରି ମୁଁ ତୋତେ ଜନ୍ମ ଦେଇଛି ରେ ଧନ। ମତେ ଛାଡ଼ି ତୁ କେଉଁଆଡ଼େ ଚାଲିଯିବୁ ରେ ମୋ ଧନ?
କଳା ମାଣିକ ରେ ମୋର, କଳା ମାଣିକ ରାମ, କଳା ମାଣିକ ରେ ମୋର, କଳା ମାଣିକ, କଳା ମାଣିକ ରେ ମୋର, କଳା ମାଣିକ, ତୁ ବିନାରେ ଚଉଦିଗ, ତୁ ବିନାରେ ଚଉଦିଗ ଦିଶଏ ଅନ୍ଧାର। ରାମ ରେ ମା ରାମ, ରାମ ରେ ମା ରାମ। 10 ମାସ 10 ଦିନ ଗର୍ଭେ ଧରି ତତେ, କେତେ ଦୁଃଖ କଷ୍ଟ ସହି ପାରିଛି ରେ ତୋତେ ରାମ। 10 ମାସ 10 ଦିନ ଗର୍ଭେ ଧରି ତୋତେ, କେତେ ଦୁଃଖ କଷ୍ଟ ସହି ପାରିଛି ରେ ତୋତେ। ତୁ ଚାଲିଗଲେ ମୋ ବାପ, ତୁ ଚାଲିଗଲେ ମୋ ବାପ, କେମିତି ରହିବ ରାମ ରେ ମା ରାମ, ରାମ ରେ ମା ରାମ।
ମା, ତୁମେ ସିନା 10 ମାସ 10 ଦିନ ଧରି କଷ୍ଟ ଯନ୍ତ୍ରଣା ସହି ଜନ୍ମ ଦେଇଛ, ହେଲେ ତ କର୍ମ ଦେଇନାହ ନା ମା। ନାହିଁ ଭାଗ୍ୟ ମୋର ରାଜ ସିଂହାସନ, ବନବାସ ଭୋଗ ମୋର କପାଳ ଲିଖନ। ମତେ ବିଦାୟ ଦିଅନ୍ତୁ ମା, ମତେ ବିଦାୟ ଦିଅନ୍ତୁ ପିତା। ସଙ୍ଗେ।
ଘେନି ଯିବି ମୁହିଁ ସୀତା ସୌମିତ୍ରୀ। ଚରଣେ ପ୍ରଣାମ ପିତା, ଚରଣେ ପ୍ରଣାମ।
ଅଯୋଧ୍ୟା ବସୁଧା କରି ଶ୍ମଶାନ ଭସାଇ ଗଲା ସନ୍ତାପେ ନିଖି ନୟନ। ହାୟ ରେ, ହାୟ ରେ, ଯାଏ ବନେ ରାମ, ଯାଏ ବନେ ରାମ, ସଙ୍ଗେ ଘେନି ବହି ଦେହି ସାନୁ ଜଳ ବନରେ, ସଙ୍ଗେ ଘେନି ବହି ଦେହି ସାନୁ ଜଳ ଫଣ। ଯାଏ ବନେ ରାମ ରେ, ଯାଏ ବନେ ରାମ। ତୁଚ୍ଛ କରି ଐଶ୍ୱର୍ଯ୍ୟ ରାଜା ସିଂହାସନ, କ୍ଷଣତେ ତାପସ ବେଶ ନାହିଁ ଅଭିମାନରେ, ନାହିଁ ଅଭିମାନ। ତୁଚ୍ଛ କରି ଐଶ୍ୱର୍ଯ୍ୟ ରାଜା ସିଂହାସନ, କ୍ଷଣତେ ତାପସ ବେଶ ନାହିଁ ଅଭିମାନରେ, ନାହିଁ ଅଭିମାନ। ହାୟ ରେ, ହାୟ ରେ, ଯାଏ ବନେ ରାମ ରେ, ଯାଏ ବନେ ରାମ, ଯାଏ ବନେ ରାମ ରେ, ଯାଏ ବନେ ରାମ। ସତ୍ୟର ପୂଜାରୀ ସେ ସଦା ସହସ୍ରଚାରୀ, ଅନୀତି ଭାବ ବନ୍ଧନ ଭାନୁମତି ଫେରିରେ, ଭାନୁମତି ଫେରେ। ସତ୍ୟର ପୂଜାରୀ ସେ ସଦା ସହସ୍ରଚାରୀ, ଅନୀତି ଭାବ ବନ୍ଧନ ଭାନୁମତି ଫେରିରେ, ଭାନୁମତି ଫେରି। ହାୟ ରେ, ହାୟ ରେ, ଯାଏ ବନେ ରାମ ରେ, ଯାଏ ବନେ ରାମ, ଯାଏ ବନେ ରାମ ରେ, ରାମ ବନେ ରାମ। ହାୟ ରେ,
ରାଣୀମା, ରାଣୀମା, ଏତେବେଳେ ଯାଏ ମୋର ମନ ଆଶା ମେଣ୍ଟିଲା ଲୋ ମା। ରାମ ବନେ ଗଲା, ଯାଉ ଯାଉ ଭରତ ରାଜା ହେଲା, ଏ ଦୁଇଟିରେ ହେଲା ଅଯୋଧ୍ୟା ମନ୍ଥନ। ଆସ ରାଣୀମା, ଆଉ କାନ୍ଦୁଛ କାହିଁକି ବା? ତୁମକୁ ଏମିତି ସଜାଇ ଦେବି ଯେ ତୁମ ରୂପ ବଦଳି ଯିବ ଲୋ ମା।
ଆଲେ ଏଇ ମନ୍ଥରା, ସେ ପାଗଳ ଜଣକ ସବୁ ଏ କଣ କହି ଚାଲିଗଲା? ସତରେ କଣ ମୋ ହାତର ଶଙ୍ଖା, ମଥାର ସିନ୍ଦୁର ସବୁଦିନ ପାଇଁ କଣ ଜାଳି ପୋଡ଼ି ଛାରଖାର ହେଇଯିବ? ଆଲେ ଏ ମନ୍ଥରା, ତୁ ସତ କହ ମନ୍ଥରା।
ନାଇଁ ଲୋ ରାଣୀମା, ସେ ବାୟା ପକୋଡ଼ା ନେନ୍ଧୁଆ ହିତବାଣୀ ଶିଖେଇବ, ହିତବାଣୀ। ଆଁ କଲେ ଅନ୍ତ ଦଉଛି, କଥା କହିଲେ ପେଟ ପିଠିକି ପଳଉଛି, ସେ ପୁଣି ହିତବାଣୀ ଶିଖେଇବ। ନାଇଁ ଲୋ ମା, ତୋ ହାତର କାଚ ଦାଉ ଦାଉ ହେଉ ଜଳୁଥିବ, ତୋ ମଥାର ସିନ୍ଦୁର ଦାଉ ଦାଉ ହେଇକି ଜଳିବ। ଚାଲ ରାଣୀମା, ଯିବା ଆସ, କାଲି ସକାଳେ ତୁମେ ହେବ ରାଜମାତା।
ଆଲେ ଏଇ ମନ୍ଥରା, ତୁ ସତ କହୁଛୁ? ମୋର କିଛି ହବ ନାହିଁ ତ?
ନାଇଁ ଲୋ ରାଣୀମା, ତୋ ଛାତିକି ପଥର କରି ରହ ଲୋ, ଛାତିକି ପଥର କରି ରହ। ଚାଲ ଯିବା।
ହେଉ, ତେବେ ଚାଲ ମନ୍ଥରା।
ଆସ ରାଣୀମା, ଯିବା ଆସ। ଦେଖିଲ କିଲ ରାଣ୍ଡ ରହି ଜଳିଏ ଭାଇ ଖାଏ, ଆଣ୍ଠୁ କୋଡ଼ିଏ ପୁଅ ହୋଇତା ଖାଏ। ମୋ ଛାଇରେ କାଣ ଚାଲୁନଲ? ବନ୍ଧରେ ବାଟରେ ଭୁଟୁରୁ ଫାଟରେ ନୁସୁରୁ ଫୁସୁରୁ ରାଣ୍ଡ ମାନେ ହଉଛନ୍ତି ନାଟ ନଗେଇ ବୁଢ଼ୀ।
ନାଲି ଆମ୍ବ।
ମୁଁ କାଳ ନାଟ ନଗେଇଲି, ମାଛ କାଳ ନ ଖାଇକିରି ଜଗତରେ ବହିରିଲ ମା। ପଣସ ଖାଇଲା କିଏ? ମୋ ମୁଣ୍ଡରେ ଅଠା ବଳୁଛନ୍ତି। ହାତୀ ରାଣ୍ଡ ମାନେ ପୁଅ ହୋଇତା ଖାଇଲେ, ଗୋଛା ଗଦରା ଖାଇଏ, ଝିଅ ଜଇଁ ଖାଇଏ, ତମ ଘରେ ଖାଲି ଦୁଧଟା ଉଠିଯିବ ଲୋ, ପୁଅ ହୋଇତା ଖାଇଏ। ତମ ଘରେ ତିରା ସୋରିଷ ବୁଣା ହେଇଯିବ, ତମ ଘରେ ଦୁଧ ଦହି ଚିହ୍ନ ରହିବ, ତମ ଚିହ୍ନ ନିଭିଯିବ। ଯାଉଛି, ଯାଏ ଲୋ ମା, ମୋର କେତେ କାମ ବାକି ପଡ଼ିଛି।
ନାନୀଙ୍କ ହାଟକୁ,
ହଇଲୋ ରାଣ୍ଡ ମାନେ, ଚାଲ ଧନ୍ୟକା ଯାତ୍ରା କାଢୁଛ। ଏ ବୟସ ତମର ହେଲେ ହବ ଲୋ, ଏ ବୟସ ତମର ହେଲେ ହବ। ଯା ଲୋ ମା, ମୋର କେତେ କାମ ବାକି ପଡ଼ିଛି।
ନାନୀଙ୍କ ହାଟକୁ।
ହଇରେ ରହିଯା ଜଗନି ଖିଆ ବାରି ପଡ଼ା, ହାଟକୁ ନା ତ ଖଟକୁ ବା। ଯାଏ ଲୋ ମା, ମୋର କେତେ କାମ ବାକି ପଡ଼ିଛି।